ଦିନେ ମାଳତୀ ସ୍କୁଲରୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ଶୁଆଟି ଖଣ୍ଡିଆ ଖାବରା ହୋଇ ତା ଦେହରୁ ରକ୍ତ ଝରୁଛି। ସେ ଶୁଆ ପାଖକୁ ଗଲା। ଶୁଆଟି ଧୀରେ ଧୀରେ କହିଲା,
ମୁଁ ଗୋଟିଏ ଶାଗୁଆ ଶୁଆ, ଥଣ୍ଟ ମୋର ନାଲି, ଖୁସିରେ ମୁଁ ଗାଉଥିଲି ରାମ ରାମ ବୋଲି। ଏଠାରେ ପଡ଼ି ଛଟପଟ ମୁଁ ହେଲି, ଏଠାରେ ପଡ଼ି ଛଟପଟ ମୁଁ ହେଲି। ଶୁଆଟି କାନ୍ଦି ପକେଇଲା। ଶୁଆ କଥା ଶୁଣି ମାଳତୀ ଦୟା ଆସିଲା। ମାଳତୀ ଶୁଆଟି ଡାକ୍ତରଖାନାକୁ ନେଲା। ସିନା ଝିଅଟି ବୁଦ୍ଧିରେ ସେ ସରିକି, କୁନି ସିନା ଝିଅଟି ବୁଦ୍ଧିରେ ସେ ସରିକି, ଡାକ୍ତରଙ୍କ କତିକି ଶୁଆ ଧରି ଗଲା କି।
ଡାକ୍ତର ଶୁଆର କ୍ଷତ ସଫା କରି ମଲମ ଲଗାଇଦେଲେ, ଔଷଧ ଖାଇବାକୁ ଦେଲେ। ମାଳତୀ ଶୁଆର ଯତ୍ନ ନେଲା। 4-5 ଦିନ ପରେ ଶୁଆ ଭଲ ହୋଇଗଲା। ସାଙ୍ଗସାଥିଙ୍କ ପାଖକୁ ଉଡ଼ିଯିବା ପାଇଁ ଶୁଆକୁ ସେଇ ଗଛ ମୂଳେ ମାଳତୀ ଶୁଆକୁ ଛାଡ଼ି ଦେଇ ଆସିଲା। ଉଡ଼ି ଉଡ଼ି ଯା ଶୁଆଟି ମୋର, ଉଡ଼ି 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 ଯା ଶୁଆଟି ମୋର, ଗଛ ଡାଳକୁ ତୋର। ଉଡ଼ି ଉଡ଼ି ଯା ଶୁଆଟି ମୋର, ଗଛ ଡାଳକୁ ତୋର, ସରଗ ସୁଖ ତୋ ଗଛର, ଭୁଲିବୁ ନାହିଁ ମତେ, ଭୁଲିବୁ ନାହିଁ ମତେ।
ମାଳତୀ ଶୋଇଥାଏ। ଶୋଇଥାଏ। ମାଳତୀ ନାନୀ ଉଠିଲା। କିଛି ଖାଇବାକୁ ଦେଇ ପୁଣି ଉଡ଼େଇଦେଲା। ରାତି ପାଇଲାଣି ନାନୀ, ରାତି ପାଇଲାଣି ଉଠ ତୋ ନାନୀ, ପଢ଼ିବାକୁ ଯିବୁ ବେଳ ହେଲାଣି, ବୁଲିବୁ ବେଳ ହେଲାଣି। ରାତି ପାଇଲାଣି ଉଠ